ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ଶନିବାର ଆକ୍ରମଣ ହୋଇଛି। ତାଙ୍କ ଉପରକୁ ପଥର, ଜୋତା ଓ ଅଣ୍ଡା ମାଡ଼ ହୋଇଛି। ଏଥିସହ ତାଙ୍କୁ ବିଧା ଗୋଇଠା ମାରିବାକୁ ଉଦ୍ୟମ କରାଯାଇଛି। ସ୍ଥାନୀୟ ଲୋକେ ଆକ୍ରମଣ କରିଥିବା ପୋଲିସ କହିଛି। ହେଲେ ଅଭିଷେକ ବାନାର୍ଜୀ ଏଥିପାଇଁ ବିଜେପିକୁ ଦାୟୀ କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 25 ଦିନ ପରେ ତୃଣମୂଳ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ତଥା ଲୋକସଭା ସାଂସଦ ଅଭିଷେକ ବାନାର୍ଜୀ ପ୍ରଥମ ଥର ସାର୍ବଜନୀନ କାର୍ଯ୍ୟକ୍ରମରେ ଯାଇଥିଲେ। ସେ ସୋନପୁର ପୌରପାଳିକାର 9 ନମ୍ବର ୱାର୍ଡ ଅନ୍ତର୍ଗତ ବିବେକାନନ୍ଦ ନଗର ଅଞ୍ଚଳରେ ନିର୍ବାଚନ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ସଞ୍ଜୁ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଯାଇଥିଲେ। ଅଭିଷେକ ଗାଡ଼ିରୁ ଓହ୍ଲାଇବା ମାତ୍ରେ ତାଙ୍କୁ ଚୋର ଚୋର ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ। ଏଥିସହ ତାଙ୍କୁ ଆକ୍ରମଣ କରିଥିଲେ। ଟିଏମସି ସାଂସଦଙ୍କ ଉପରକୁ ପଥର, ଜୋତା ଓ ଅଣ୍ଡା ମାଡ଼ କରିଥିଲେ। ଏଥିସହ ତାଙ୍କୁ ବିଧା ଓ ଗୋଇଠା ମାରିବା ଅଭିଯୋଗ ହୋଇଛି, ଯାହାଫଳରେ ଶ୍ରୀ ବାନାର୍ଜୀଙ୍କ ସାର୍ଟ ଚିରି ଯାଇଛି। ପରିସ୍ଥିତି ବିଗିଡ଼ୁଥିବା ଦେଖି ତତ୍ପର ହୋଇଥିଲେ ସୁରକ୍ଷାକର୍ମୀ। ଭବାନୀପୁରର କିଛି ତୃଣମୂଳ ସମର୍ଥକ ଓ ସୁରକ୍ଷାକର୍ମୀ ତାଙ୍କୁ ହେଲମେଟ୍ ପିନ୍ଧାଇ ଚିରା ସାର୍ଟରେ କର୍ମଚାରୀଙ୍କ ବାସଭବନକୁ ନେଇଯାଇଥିଲେ। ହେଲେ ସବୁଠୁ ଦୁଃଖର ବିଷୟ, ତାଙ୍କ ସହିତ କୌଣସି ସ୍ଥାନୀୟ ତୃଣମୂଳ ନେତା କିମ୍ବା କର୍ମୀ ନଥିଲେ। ଆକ୍ରମଣକୁ ନେଇ ଜଣେ ସ୍ଥାନୀୟ ମହିଳା କହିଛନ୍ତି, ଏଠାକୁ କାହିଁକି ଆସିଛନ୍ତି? ସେ ନିଶ୍ଚୟ ଏଠାକୁ ଟଙ୍କା ନେବା ପାଇଁ ଆସିଥିବେ। ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯିବା ପରେ ସେ ପାଣିହାଟ କାହିଁକି ଗଲେନି ବୋଲି ମହିଳା ଜଣକ ପ୍ରଶ୍ନ କରିଥିଲେ। ଅଭିଷେକ ଗଣମାଧ୍ୟମକୁ କହିଛନ୍ତି, ସେମାନେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ମୁଁ ଏହି ସ୍ଥାନ ଛାଡ଼ିବି ନାହିଁ କିମ୍ବା ଏ ପରିବାରକୁ ଛାଡ଼ିଯିବି ନାହିଁ। ସୁରକ୍ଷା ଦେବା ପାଇଁ ଏଠାରେ କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି। ସବୁକିଛି ଭିଡ଼ିଓରେ ରେକର୍ଡ କରାଯାଇଛି। ମୁଁ ରାଜ୍ୟପାଳ ଓ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ। ଏନେଇ ରାଜ୍ୟ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି, ସ୍ଥାନୀୟ ପୋଲିସ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବିଜେପି ଏଭଳି ରାଜନୀତିରେ ଜଡ଼ିତ ନୁହେଁ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।